ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିନ୍ତାରେ, କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ? ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟରକୁ ନେଇ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସବୁଠୁ ବଡ଼ ସୂଚନା ଦେଇଛି ଖାତା ଦେଖା ଏବଂ ରେଜଲ୍ଟକୁ ନେଇ। ଯେପରି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆପଣଙ୍କର CBSE ଏବଂ ICSE ତା'ର ରେଜଲ୍ଟ ପ୍ରକାଶ କରିସାରିଛି। କରୋନା ସମୟରେ ମଧ୍ୟ ସେ ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ କରିଛି। କିନ୍ତୁ ଓଡ଼ିଶାର କରୋନା ଦ୍ୱାରା ପ୍ରଭାବିତ ହେଉଛି ଖାତା ଦେଖା। କାହିଁକିନା ଏ ବାବଦରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଗତକାଲି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, SP ଓ କଟକ ଭୁବନେଶ୍ୱରର ଡିସିପିକୁ ସଟ୍ଡାଉନ୍ ସମୟରେ ଖାତା ଦେଖିବା ପାଇଁ ଚିଠି ଲେଖିଛନ୍ତି। ହେଲେ ଏବେ ଚାରୋଟି ଜିଲ୍ଲା ସଟ୍ଡାଉନ୍ ଏବଂ ଲକଡାଉନ୍ ରହୁଛି, ଯାହାଫଳରେ ଏହି ଚାରୋଟି ଜିଲ୍ଲାରେ 35ଟି ପ୍ରମୁଖ ମୂଲ୍ୟାୟନ କେନ୍ଦ୍ର ରହିଛି। ଯେଉଁ ଚାରୋଟି ଜିଲ୍ଲାକୁ ସଟ୍ଡାଉନ୍ ବା ଲକଡାଉନ୍ ଘୋଷଣା କରାଯାଉଛି, ସେହି ଜିଲ୍ଲାରେ ପାଖାପାଖି 35ରୁ ଅଧିକ ମୂଲ୍ୟାୟନ କେନ୍ଦ୍ର ରହିଛି। ଏହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଅବସ୍ଥାକୁ ଦେଖି କଥାକୁ ବିଚାର କରିବେ। ଯେଉଁ 35ଟା କେନ୍ଦ୍ର ରହିଛି, ସେଥିରେ ଲକଡାଉନ୍ ଘୋଷଣା କରାଯାଇଛି, ସେଠି ଖାତା ଦେଖା ପ୍ରଭାବିତ ହେଉଛି। କିପରି ଖାତା ଦେଖାଯିବ, ତାହାକୁ ନେଇ ଜିଲ୍ଲାପାଳମାନେ ସଠିକ୍ ପଦକ୍ଷେପ ନେବେ। ବର୍ତ୍ତମାନ ଚାଲିଥିବା ଲକଡାଉନ୍ ଓ ସଟ୍ଡାଉନ୍ ଉପରେ ଖାତା ଦେଖା ନିର୍ଭର କରୁଛି। ଏପର୍ଯ୍ୟନ୍ତ ଖାତା ଦେଖା ସରିନି, ତେଣୁ ପ୍ରକାଶ ପାଇବ କେବେ ଫଳ ତାହା କହିବା ନିର୍ଦ୍ଦିଷ୍ଟ ହେଉନାହିଁ। ଲକଡାଉନ୍ ଭିତରେ କେତେ ଖାତା ଦେଖା ହୋଇପାରିବ କି ନାହିଁ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ତାପରେ ଫଳ ପ୍ରକାଶ ପାଇବା କଥା ବିଚାର କରାଯିବ। ଦେଖନ୍ତୁ, ଯେପରି ସାରା ଓଡ଼ିଶାରେ ଲକଡାଉନ୍ ସଟ୍ଡାଉନ୍ ପ୍ରଭାବ ଲାଗି ରହିଛି ଏବଂ ଚାରୋଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି, ଏହି ପ୍ରମୁଖ ଚାରୋଟି ଜିଲ୍ଲାରେ ପାଖାପାଖି 35ଟି ମୂଲ୍ୟାୟନ କେନ୍ଦ୍ର ଅଛି, ଯାହାଦ୍ୱାରା କି ପିଲାମାନଙ୍କର ଖାତା ଦେଖା ପ୍ରଭାବିତ ହେଉଛି ଏବଂ ଅଧ୍ୟାପକମାନେ ସଠିକ୍ ସମୟରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି ଏବଂ ବିଭିନ୍ନ କଟକଣା ଲାଗି ରହିଛି, ଯେଉଁଥିପାଇଁ କି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବା ବିଳମ୍ବ ହେବ। ଏବଂ ତଥାପି ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ସୂଚନା ରହୁଛି, ଆପଣଙ୍କର ଅଗଷ୍ଟ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଆପଣ ସମ୍ଭାବ୍ୟ କରିପାରିବେ। କାହିଁକିନା ଏହା ରହିଛି ସବୁଠୁ ବଡ଼ ଏକ୍ସପେକ୍ଟେଡ଼ ଡେଟ୍। ଆପଣଙ୍କର ଅଗଷ୍ଟ ମାସ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ନିହାତି ଭାବରେ ପ୍ରକାଶ ପାଇବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Bye, till then take care, thank you.